କେଜ୍ରିୱାଲ ଚାହାନ୍ତି ପ୍ରଧାନମନ୍ତ୍ରୀ ଆସନ, ଦିଲ୍ଲୀରେ ଆଉ ଲାଗୁନି ମନ। 2024 ପାଇଁ ଏବେଠୁ ରଣନୀତି, ପିଏମ୍ ହେବା ପାଇଁ ଚାଲିଛି କୂଟନୀତି। ମହାମେଣ୍ଟରେ ସାମିଲ ହେବେନି, ଏକା ଲଢ଼ି ସରକାର ଗଢ଼ିବାକୁ ମନ। ପଞ୍ଜାବ ବିଜୟ ପରେ ଟିକେ ଅଧିକ ଭାବିଦେଲେଣି କେଜ୍ରିୱାଲ। ନିଜକୁ ସେ ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ଦେଖୁଛନ୍ତି। ପୂରା ଦେଶରେ ଶାସନ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦିଲ୍ଲୀ କ୍ଷମତାରେ ଆଉ ସ୍ୱାଦ ନାହିଁ ବୋଧେ। ସେପଟେ ପଞ୍ଜାବରେ ମାଛି ଉଡ଼ିଲେ ବି କେଜ୍ରିୱାଲଙ୍କ ଟ୍ୱିଟ୍ ଗୋଟେ ଥୁଆ। ହେଲେ ସବୁଠାରୁ ବଡ଼ କଥା, ଗୋଟିଏ ରାଜ୍ୟ ଜିତିବା ଆଉ ପୂରା ଦେଶରେ ଶାସନ କରିବା ସମାନ କଥା ନୁହେଁ। ଏହିଭଳି କହିବାର କାରଣ ହେଉଛି, 2024ରେ ବିଜେପିକୁ ମାତ୍ ଦେବାକୁ ତିଆରି ହେଉଥିବା ବିରୋଧୀଙ୍କ ମେଣ୍ଟରେ କେଜ୍ରିୱାଲ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛନ୍ତି। ନାଗପୁରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେଜ୍ରିୱାଲ କହିଛନ୍ତି ଯେ ତାଙ୍କର ମହାମେଣ୍ଟ 130 କୋଟି ଭାରତୀୟଙ୍କ ସହ ହେବ। ସେ ବହୁ ଦଳର ମେଣ୍ଟ କେବେ ବୁଝିପାରିବେ ନାହିଁ। କୌଣସି ମେଣ୍ଟ ପାଇଁ ତାଙ୍କର ଆଗ୍ରହ ନାହିଁ। ଜଣକୁ ହରାଇବା ପାଇଁ 10 ବା ଅଧିକ ଦଳ ସହ ମେଣ୍ଟ କରି କେମିତି ରାଜନୀତି କରାଯାଏ ତାହା ତାଙ୍କୁ ଜଣା ନାହିଁ। ସେ କାହାକୁ ହରାଇବାକୁ ଚାହାନ୍ତି ନାହିଁ। ସେ ଚାହାନ୍ତି ଦେଶର ଓ ଦେଶବାସୀଙ୍କର ବିଜୟ ହେଉ। ହେଲେ ଇଏ ସେହି କେଜ୍ରିୱାଲ ଯେ 2019 ନିର୍ବାଚନ ପୂର୍ବରୁ ମହାମେଣ୍ଟର ଡିଣ୍ଡିମ ପିଟୁଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, ଏକାଧିକ ଦଳ ଆଉ ତାଙ୍କ ମଧ୍ୟରେ କେଜ୍ରିୱାଲ। ମେଣ୍ଟ ଗଠନ ନ ହୋଇଥିଲେ ବି ମେଣ୍ଟ ନେଇ କେଜ୍ରିୱାଲଙ୍କ ମନ ତ ଥିଲା, ଆଲୋଚନା ବି ଚାଲିଥିଲା। ହେଲେ ଏବେ ଗୋଟିଏ ରାଜ୍ୟର ସଫଳତା ପାଇବା ପରେ କେଜ୍ରିୱାଲଙ୍କ ଭାଷା ଭଙ୍ଗୀ ସବୁକିଛି ବଦଳିଗଲା। ତେବେ ଏହି ସଂକେତରୁ ଲାଗୁଛି ଯେ 2024ରେ ପ୍ରାୟ ସମସ୍ତ ରାଜ୍ୟରୁ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବ। ଆଉ ଯଦି ଏମିତି ହୁଏ କାହାକୁ ଫାଇଦା ହେବ ଆଉ କାହା ଭୋଟ ଭାଗ ହେବ ତାହା ପରବର୍ତ୍ତୀ ସମୟ ହିଁ କହିବ। Bureau report, Odisha reporter.